ସେପଟେ ନୂଆପଡ଼ାରେ ମଧ୍ୟ 18ରୁ 20 ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଗ୍ରୀଷ୍ମ ଛୁଟି ଅବଧିକୁ ନୂଆପଡ଼ାରେ ବୃଦ୍ଧି କରାଯାଇ ନାହିଁ, କିନ୍ତୁ ଇଏ ଯାହା ପ୍ରଶାସନ ପକ୍ଷରୁ, ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ 18ରୁ 20 ତାରିଖ ପର୍ଯ୍ୟନ୍ତ ଇଏ 3 ଦିନ ସକାଳୁଆ ସ୍କୁଲ ହେବ। ନୂଆପଡ଼ାରୁ ଏ ଖବର, 18ରୁ 20 ସକାଳୁଆ ସ୍କୁଲ। ନୂଆପଡ଼ାରେ 18ରୁ 20 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ରହିଛି। ସକାଳ 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ହିଟ୍ ୱେଭକୁ ନେଇ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ନୂଆପଡ଼ାରୁ ଆମ ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ଟିକେ ସୂଚନା ଦିଅନ୍ତୁ ଯେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନୂଆପଡ଼ାରେ କେମିତି ଏବଂ କଣ ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ? 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ ଏବଂ କଣ ସବୁ ବ୍ୟବସ୍ଥା କରିବା ପାଇଁ ସ୍କୁଲ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ପିଲାମାନଙ୍କ ପାଇଁ?
ହଁ, ଦେଖନ୍ତୁ ମୁକେଶ, ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ନୂଆପଡ଼ା ଜିଲ୍ଲାରେ ତାପମାତ୍ରା ପାଖାପାଖି 45-46 ଡିଗ୍ରୀ ରହୁଛି। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଜିଲ୍ଲାର, ସାରା ଓଡ଼ିଶାର ସମସ୍ତ ସ୍କୁଲ କଲେଜ ପୁଣି ଖରା ଛୁଟି ପରେ ଖୋଲିବାର ନିର୍ଦ୍ଦେଶ ଥିଲା। କିନ୍ତୁ କିଛି ଜିଲ୍ଲାରେ 3 ଦିନ ପାଇଁ ସେମାନେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲାର ଯେତେ ଅଛି ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରୁ +2 କଲେଜ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହବ। 6:30ରୁ 11:30 ମଧ୍ୟରେ ବିଦ୍ୟାଳୟ ସେମାନେ ଖୋଲିବେ ଏବଂ ଯଦି ଖରା ତାତି ପୁଣି ଯଦି ବଢେ ଆଗାମୀ ଦିନରେ, ତାହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ଏବଂ ଯଦି ଦରକାର ପଡିବ ସ୍କୁଲ ଛୁଟିକୁ ବୃଦ୍ଧି ମଧ୍ୟ କରାଯାଇପାରେ, ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ଏ କଥା କହିଛନ୍ତି। ଆଉ ଯେହେତୁ ବର୍ତ୍ତମାନ ମଧ୍ୟ ଗ୍ରୀଷ୍ମ ଖରା ତାତି ଜିଲ୍ଲାରେ ଲାଗି ରହିଛି, ସେଥିପାଇଁ ବିଦ୍ୟାଳୟରେ ପାଣି ବ୍ୟବସ୍ଥା କରିବାକୁ ପୁରା ନିର୍ଦ୍ଦେଶ ଅଛି। ଆଉ ଯେମିତି କୌଣସି ପିଲା ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ତରଫରୁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମୁକେଶ।
ଇଏ ସକାଳୁଆ ସ୍କୁଲ ଅବଧି ଆଗକୁ ବୃଦ୍ଧି କରାଯିବ କି? କାରଣ ଯେତେବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ଗ୍ରୀଷ୍ମ ଛୁଟି ଅବଧିକୁ ବୃଦ୍ଧି କରୁଛନ୍ତି, କିନ୍ତୁ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ଏ 3 ଦିନ ପାଇଁ ରହିବ ନା 21 ତାରିଖରୁ ବା 21 ତାରିଖ ରବିବାର ରହିଛି, 22 ତାରିଖରୁ ଯେତେବେଳେ ପୁଣି ସ୍କୁଲ ଚାଲିବ ସକାଳୁଆ ସ୍କୁଲ ହେବ ନା ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି କିଛି ସେମିତି ସୂଚନା ମିଳୁଛି?
ଜିଲ୍ଲାପାଳ ସହିତ ଯାହା ଆଲୋଚନା କରୁଥିଲୁ ଯେ କହିଛନ୍ତି ଯେ 18ରୁ 20 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ ଏବଂ ଯଦି ତାତି ଖରା ତାତି ଯଦି ବଢେ ଆଗାମୀ ଦିନରେ, ତାହେଲେ ପରବର୍ତ୍ତୀ କାର୍ଯ୍ୟ ସେମାନେ ସ୍ଥିର କରିବେ। ଯଦି ହୁଏତ ସ୍କୁଲକୁ ଛୁଟି କରାଯାଇପାରେ କିମ୍ବା ପୁଣି ମର୍ଣ୍ଣିଂ କ୍ଲାସ କରାଯିବ, ତାହା ପରବର୍ତ୍ତୀ ସମୟରେ ତାହା ନିଷ୍ପତ୍ତି ନିଆଯିବ।
ଓକେ, ନୂଆପଡ଼ାରୁ ଯେଉଁ ଖବର ମଧ୍ୟ ଆପଣ ଦେଖୁଥିଲେ, ସକାଳୁଆ ସ୍କୁଲ ପାଇଁ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ସୂଚନା ଯାହା ସାମ୍ନାକୁ ଆସୁଛି, 18, 19 ଏବଂ 20 ତାରିଖ ଏ 3 ଦିନ ପର୍ଯ୍ୟନ୍ତ ନୂଆପଡ଼ାରେ ସକାଳୁଆ ସ୍କୁଲ ଚାଲିବ ଏବଂ 22 ତାରିଖ ପରଠୁ ପୁଣି ଥରେ ସ୍ୱାଭାବିକ ଭାବେ ସ୍କୁଲ ଚାଲୁଛି ନା ଆଉ କିଛି ନୂଆ ନିର୍ଦ୍ଦେଶ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସାମ୍ନାକୁ ଆସୁଛି, ଏବେ ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ମାୟାଧର ଆପଣଙ୍କର ସୂଚନା ପାଇଁ। ସୋନପୁର, ତା ପରବର୍ତ୍ତୀ ସମୟରେ ଅନୁଗୁଳରୁ ଖବର ସାମ୍ନାକୁ ଆସିଲା, ଯୋଉଠି ଜୁନ 20 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି ଏବଂ ପରେ ପରେ ନୂଆପଡ଼ାରୁ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ହିଟ୍ ୱେଭକୁ ନେଇ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି ଯେ 18ରୁ 20 ତାରିଖ ଏ 3 ଦିନ ନୂଆପଡ଼ାରେ ସକାଳୁଆ ସ୍କୁଲ ହେବ। ଅର୍ଥାତ୍ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସକାଳ 6:30ରୁ ସ୍କୁଲ ଖୋଲିବ ଏବଂ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ ଏବଂ ପରବର୍ତ୍ତୀ ସମୟରେ କଣ ନିର୍ଦ୍ଦେଶ ସାମ୍ନାକୁ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ।